ଆମ ସହିତ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ନୂଆ ରାଜ୍ୟପାଳଙ୍କ ନିଯୁକ୍ତି ପରେ ଇଏ ଗୋଟେ ବଡ଼ ଚର୍ଚ୍ଚା ଏବଂ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ 18 ଅକ୍ଟୋବର 2023ରେ ଯେତେବେଳେ ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ, ନିଯୁକ୍ତି ପାଇଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ସରିନାହିଁ ଏବଂ ଖୁବ୍ ପୂର୍ବରୁ ଏଭଳି ଭାବରେ ସେ ଇସ୍ତଫା ଦେଇଦେବା ଏବଂ ତାପରେ ହରିବାବୁ କମ୍ଭମପତିଙ୍କୁ ନିଅ ରାଜ୍ୟପାଳ ଭାବରେ ନିଯୁକ୍ତି କରିବା, ଏହା ପଛରେ ପ୍ରକୃତରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଗୋଟେ କଥା ଆମେ କହିପାରିବା ଯେ ଯେତେବେଳେ ଆପଣଙ୍କର ରଘୁବର ଦାସ ଓଡ଼ିଶାକୁ ଆସିଲେ, ତାଙ୍କ ହାତରେ ଗୋଟେ ଟାସ୍କ ଦେଇଥିଲେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ବା ତାଙ୍କୁ ଗୋଟେ ମିଶନ ସେଟ୍ କରିଥିଲେ। ସେ ମିଶନଟି ଥିଲା ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ କିଭଳି ପ୍ରତିଷ୍ଠା ହବ। ଏବଂ ଆମେ ଯେତେବେଳେ ଦେଖିଲେ, ସେ ଯୋଉଦିନ ଏଠି ଆସି ଜଏନ କଲେ, ଅନ୍ the very day, ସେଇ ଦିନ ହିଁ ସେ ନବୀନ ପଟ୍ଟନାୟକଙ୍କୁ ଯାଇକି ଦେଖା କରିଥିଲେ ଏବଂ ସେତେବେଳେ କୁହାଗଲା ଯେ ସେ ପ୍ରୋଟୋକଲ ଭାଙ୍ଗିକିରି ଯାଇକିରି ଦେଖା କରୁଛନ୍ତି। ତ ସେଠି କିନ୍ତୁ ସେଟାକୁ ଇଣ୍ଟରପ୍ରିଟ କରା ସେଠି କିନ୍ତୁ ସେଟା ଇଣ୍ଟରପ୍ରିଟ କରାଯାଇଥିଲା ଯେ ବୋଧହୁଏ ତାଙ୍କର ଗୋଟେ କିଛି ବଡ ଲକ୍ଷ୍ୟ ରହିଛି ଏବଂ ସେଇ ଲକ୍ଷ୍ୟକୁ ସାଧିତ କରିବା ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜିକ ମିଟ୍ ହେଇପାରେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ଯେ Raghubar Das was bang on his target, ଅର୍ଥାତ୍ ଯୋଉ ଲକ୍ଷ୍ୟ ନେଇକିରି ଆସିଥିଲେ ସେ ଲକ୍ଷ୍ୟରେ ସେ ଗ୍ରାଜୁଆଲି ଆଗକୁ ଗଲେ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଭଳି ସେ ଯାଇକିରି ସାଧାରଣ ଜନତାଙ୍କ ସହିତ ମିଶିଲେ, ସମସ୍ୟା ଶୁଣିଲେ, ଯୋଉଟାକ ବିଜୁ ଜନତା ଦଳ ପ୍ରତି ଗୋଟାଏ କାଳ ହେଲା। କିନ୍ତୁ ଇନ ଦି ପ୍ରୋସେସ ଭାରତୀୟ ଜନତା ପାର୍ଟିର ଜନପ୍ରିୟତା, ଲୋକପ୍ରିୟତା ଧୀରେ ଧୀରେ ବଢିବାକୁ ଲାଗିଲା। କିନ୍ତୁ ଏବଂ ସେ ଯୋଉ ମିଶନ ନେଇକି ଆସିଥିଲେ, ସେ ମିଶନ 2024ରେ ସକ୍ସେସ ହେଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯୋଉଭଳି ଗୋଟେ ଘଟଣା ଘଟିଲା, ଅପ୍ରତ୍ୟାଶିତ ଘଟଣା ଘଟିଲା ଆପଣଙ୍କର ରାଜଭବନରେ ରଥଯାତ୍ରା ସମୟରେ ପୁରୀ ରାଜଭବନରେ, ତ ତାଙ୍କ ପୁଅ ଗୋଟେ ଅଡୁଆ ପରିସ୍ଥିତିରେ ପଡିଲେ ଏବଂ ସେଇ ପରିସ୍ଥିତିକୁ ନେଇକିରି ବା ତାଙ୍କ ପୁଅଙ୍କର ଗୋଟେ ଯୋଉ ଅଭିଯୋଗ ହେଲା, ସେ ଜଣେ ରାଜଭବନ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି, ସେଇଟାକୁ ବିଜୁ ଜନତା ଦଳ ସବୁବେଳେ ଗୋଟେ ଇସ୍ୟୁ କଲା। ଏବଂ ନୂଆ ସରକାର, ମୋହନ ମାଝୀ ସରକାର ଯେତେବେଳେ ତାର ଲକ୍ଷ୍ୟ ନେଇକିରି ଆଗକୁ ବଢିବାକୁ ଚାହୁଁଛି, ଏଇ ଘଟଣାଟି ତାଙ୍କୁ ବହୁତ ସମୟରେ ଅସୁବିଧାରେ ପକାଇଲା, ଯାହା ଫଳରେ ସେମାନେ ଯେତେ ସଫେଇ ଦେଲେ ବି ଯେ ଏଠି ରୁଲ ଅଫ ଲ ରହିଛି, ଆଇନର ଶାସନ ଚାଲିଛି, ସେଇଟାକୁ ସବୁବେଳେ ନେଗେଟ ବା ନିଷ୍କ୍ରିୟ କରିବାରେ ଲାଗିଲା ବିଜୁ ଜନତା ଦଳ। ତ ଏଇ ପରିସ୍ଥିତିରୁ ବାହାରିବା ପାଇଁ ଏଇଟା ଗୋଟେ ଆମେ କହିପାରିବା ଏ ଘଟଣା ଘଟିଥାଇପାରେ।
କେବଳ କଣ ଏଇ କାରଣ?
ନମ୍ବର ଟୁ ଯେ ମାନେ ଦ୍ୱିତୀୟ କାରଣଟି ଏଇଆ ଯେ ଆପଣ ଦେଖନ୍ତୁ, ରଘୁବର ଦାସ ଏଠି ଆପଣଙ୍କର ଓଡିଶା ମିଶନରେ ଥିଲେ ମଧ୍ୟ କୁହାଯାଉଥିଲା ବା ଦେଖା ବି ଯାଉଥିଲା ସ୍ଥଳ ବିଶେଷରେ ଯେ ତାଙ୍କର ମନ ଧ୍ୟାନ ରହିଛି ଆପଣଙ୍କର ଝାଡଖଣ୍ଡର ରାଜନୀତିରେ। ସେଥିପାଇଁ ଅଧିକାଂଶ ସମୟରେ ସେ ଝାଡଖଣ୍ଡରେ ଯାଇ ରହୁଥିଲେ। କିନ୍ତୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ସେଇଟା ସମ୍ପୂର୍ଣ୍ଣ ମଞ୍ଜୁର ନଥିଲା। ତ ସିଏ ତାଙ୍କୁ ଓଡିଶାରେ ରହିବା ପାଇଁ ଏକ ପ୍ରକାର ଆମେ କହିପାରିବା ବାଧ୍ୟ କରିଥିଲେ ଏବଂ ଟିକେଟ ମଧ୍ୟ ତାଙ୍କୁ ଦେଇନଥିଲେ। ଯୋଉ ସମୟ ଶୁଣାଯାଉଥିଲା ସେ ଝାଡଖଣ୍ଡ ଫେରିଯିବେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ତାଙ୍କୁ ଉପସ୍ଥାପିତ କରାଯିବ, କିନ୍ତୁ ତାହା ହେଇନଥିଲା। ତାଙ୍କର ବୋହୂକୁ ସେଠି ଟିକେଟ ଦିଆଗଲା, ତାକୁ ଦିଆଯାଇ ପାରିଲା ନାହିଁ। କିନ୍ତୁ ଆମେ ଦେଖିଲେ
କିନ୍ତୁ ସୁତ ସାହୁ, ଏବେ ତ ସେଠାରେ ନିର୍ବାଚନ ସରିଯାଇଛି, ତାପରେ ଇଏ ବି ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ କିଛି ଯେ ସେ ପୁଣି ଥରେ ଝାଡଖଣ୍ଡର ରାଜନୀତିକୁ ଫେରି ପାରନ୍ତି, ପୁଣି ଥରେ ଦଳରେ ସକ୍ରିୟ ହୋଇପାରନ୍ତି, ତ ତାଙ୍କର ଭୂମିକା କଣ ରହିପାରେ?
ସେଇଠିକି ଆସୁଛି। ତ ଆପଣ ଦେଖନ୍ତୁ ଯେ ରଘୁବର ଦାସଙ୍କୁ ବାଦ ଦେଇକିରି ଯୋଉମାନଙ୍କୁ ଦାୟିତ୍ୱ ଦେଲା ଜାତୀୟ ଜନତା ପାର୍ଟି, ସେମାନେ they could not prove their worth, ନିଜର ଦକ୍ଷତାକୁ ସେମାନେ ପ୍ରମାଣିତ କରିପାରିଲେ ନାହିଁ। ଯାହା ଫଳରେ ଯାହା ଚିନ୍ତା କରୁଥିଲା ଝାଡଖଣ୍ଡରେ ବିଜୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ବୋଲି, ସିଏ ସଫଳ ହେଇପାରିଲା ନାହିଁ। ତେଣୁକରି କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବୁଝିପାରିଛନ୍ତି ଯେ ରଘୁବର ଦାସଙ୍କୁ ଯଦି ସେଠୁ ଅପସାରଣ କରାଯାଉଛି ଓଡିଶାରୁ, ତାହେଲେ ଓଡିଶାରେ ଭାରତୀୟ ଜନତା ପାର୍ଟି ସରକାର ଯୋଉଭଳି ଭାବରେ ବର୍ତ୍ତମାନ ଗୋଟେ ମାନେ ଗୋଟେ ତାକୁ ଏମ୍ବାରାସିଂ ସିଚୁଏସନ, ଅଡୁଆ ପରିସ୍ଥିତିର ସାମ୍ନା କରୁଛନ୍ତି, ତାକୁ ଆଉ କରିବେ ନାହିଁ। ଆଟ the same time ତାଙ୍କୁ ଆଣିକିରି ଝାଡଖଣ୍ଡ ରାଜନୀତିରେ ପୁଣି ଭାରତୀୟ ଜନତା ପାର୍ଟିକୁ ସଜଡ଼ା ଯାଇପାରେ ବା ତାକୁ ଆହୁରି ସୁଦୃଢ କରାଯାଇପାରେ। ତ ଏଇ ଦୁଇଟି କାରଣ ଜଣା ପଡୁଛି ଯେ ରଘୁବର ଦାସଙ୍କୁ ଓଡିଶାରୁ ଅପସାରିତ କରିବା ଏବଂ ପୁଣି ଥରେ ତାଙ୍କୁ ଝାଡଖଣ୍ଡ ରାଜନୀତିକୁ ଫେରାଇ ନେବା ପାଇଁ। ତେଣୁକରି ମୋଟାମୋଟି ଭାବରେ କହିବା ଯେ ରଘୁବର ଦାସଙ୍କର ଅପସାରଣ ହେଉଛି ସେତିକି ବେଳେ ଯେ ଯେତେବେଳେ BJP have successfully accomplished its Odisha mission। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯୋଉଭଳି ଫାୟାରିଂ ଲାଇନକୁ ଆଣୁଥିଲା ଆପଣଙ୍କର ବିଜୁ ଜନତା ଦଳ, ବର୍ତ୍ତମାନ ତାକୁ ସେ ସୁଯୋଗଟି ଆଉ ମିଳିବ ନାହିଁ। ତ।
ନୂଆ ରାଜ୍ୟପାଳ ଆସିବେ ଏବଂ ନୂଆ ରାଜ୍ୟପାଳ ଯାହାକୁ ଅଣାଯାଇଛି, ସେ ବିଶାଖାପଟ୍ଟନମର ସାଂସଦ ଥିଲେ ଏବଂ ବିଶାଖାପଟ୍ଟନମ ଓଡ଼ିଶା କଲଚରାଲି ବହୁତ ରିଲେସନ ଅଛି, କାରଣ ବର୍ତ୍ତମାନ ବିଶାଖାପଟ୍ଟନମ ଏକଦା ଦିନେ କଳିଙ୍ଗ ମାନେ ଗ୍ରେଟର କଳିଙ୍ଗର ଅଂଶ ବିଶେଷ ଥିଲା। ସେଠି ଓଡ଼ିଆ କଲଚର ଅଛି ଏବଂ ଯେମିତି ଆମର ପଡୋଶୀ ରାଜ୍ୟରେ କିଛି ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରନ୍ତି, ବିଶାଖାପଟ୍ଟନମର ଲୋକ ମଧ୍ୟ ଓଡ଼ିଆ ବୁଝିପାରନ୍ତି। ଏବଂ ଇଏ ଯେହେତୁ ବିଶାଖାପଟ୍ଟନମର ସାଂସଦ ଥିଲେ, ସେଠି ଯେହେତୁ ବିଶାଖାପଟ୍ଟନମର ଆପଣଙ୍କର ସେ ନିର୍ବାଚନ ମଣ୍ଡଳୀରେ ବହୁ ଓଡ଼ିଆ ଅଛନ୍ତି, ତେଣୁକରି ମୋଟାମୋଟି ଭାବରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଓଡ଼ିଶା ଉପରେ ରହିଛି ଏବଂ ଯାହା
ପୂର୍ବରୁ ମଧ୍ୟ ମିଜୋରାମର ରାଜ୍ୟପାଳ ରହିଥିଲେ। ଏବଂ ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ କେଉଁ ଆଧାରରେ ତାଙ୍କୁ ହିଁ ବଛାଗଲା ଓଡ଼ିଶାର ରାଜ୍ୟପାଳ ଭାବରେ?
ଦେଖନ୍ତୁ, ଯୋଉ ଆଧାରରେ ବଛା ଯାଇଛି, ସେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଅଲରେଡି ମେନସନ କରିସାରିଲେଣି। ସେ ସିଧାସଳଖ କହିଛନ୍ତି ଯେ Odisha is a progressing state, ବର୍ତ୍ତମାନ ବହୁତ ସେଠି ଉନ୍ନତି କରୁଛି ଏବଂ କୋଉ କାରଣ ପାଇଁ ପ୍ରୋଗ୍ରେସ କରୁଛି ସେ କଥା ମଧ୍ୟ ଆପଣଙ୍କର ଜର୍ଣ୍ଣାଲିଷ୍ଟଙ୍କୁ ସେ କହିଲେ ଯେ ଓଡ଼ିଶାରେ ଏଠି ଇଣ୍ଡଷ୍ଟ୍ରିଆଲାଇଜେସନର ବଡ ଗୋଟେ ସୁଯୋଗ ରହିଛି ଏବଂ industrialization is happening at a greater pace, ଏକଥା ସେ କହିସାରିଛନ୍ତି। ଅର୍ଥାତ୍ ଓଡ଼ିଶା ଆସିବା ପୂର୍ବରୁ ସେ ଓଡ଼ିଶାର ଚିତ୍ର କୁ ପୁରା ସେ ପୁରା ଦେଖି ସାରିଛନ୍ତି ବା ଅଙ୍କନ କରିସାରିଛନ୍ତି ଏବଂ ତାକୁ ଆଗାମୀ ଦିନରେ ଅଧିକ ରୂପାୟିତ କରିବା ପାଇଁ ବା ରୂପ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ। He is a seasoned politician as well as ଆମେ ପଡୋଶୀ ହିସାବରେ ସେ ତାଙ୍କର ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଜ୍ଞାନ ଅଛି, ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ସେ ବର୍ତ୍ତମାନ କହିସାରିଛନ୍ତି ଯେ ଦର୍ଶକ ମାନଙ୍କୁ। ତେଣୁକରି ଆଶା କରିବା ଯେ ନୂଆ ରାଜ୍ୟପାଳ ଯେ ଆସୁଛନ୍ତି, is coming with new vision, new ଆପଣଙ୍କର ଡାଇନାମିଜିମ୍, ଯୋଉଟା ଓଡ଼ିଶାକୁ ସେ ତାଙ୍କ ଭାଷାରେ ସେ ଯୋଉ କହିଛନ୍ତି, "Odisha is now progressing." ଓଡ଼ିଶାର ଏଇ ଯୋଉ ଅଗ୍ର ପ୍ରଗତି ବା ଅଗ୍ରଗତି ଆହୁରି ମାନେ ଧାବମାନ ହବ, ଏତିକି ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ। ଏବଂ ସେ ତ ସାହୁ, ଯଦି ଆମେ ଦେଖିବା, ଆପଣ ଯେମିତି କହିଲେ ଯେଉଁ ବିବାଦ ରଘୁବର ଦାସଙ୍କ ପୁଅକୁ ନେଇ ହୋଇଥିଲା ପୁରୀରେ ଏବଂ ତାପରେ ବିବାଦ ଆଗକୁ ବଢ଼ିଥିଲା, ବିବାଦ ଜୋର ଧରିଥିଲା, ବିଜେଡି ତାକୁ ଗୋଟେ ଅସ୍ତ୍ର କରିଥିଲା ଏବଂ ରାଜ୍ୟ ରାଜନୀତିରେ ତାକୁ ନେଇ ହଲଚଲ ସୃଷ୍ଟି ହୋଇଥିଲା। ତ ୟା ପରେ କୋଉଠି ନା କୋଉଠି ରାଜ୍ୟ ସରକାର ଇଏ ଚିନ୍ତା କଲେ କି ଯେ ଗୋଟେ କ୍ଲିନ୍ ଇମେଜର ଆଉ ଜଣେ ରାଜ୍ୟପାଳ ଆସନ୍ତୁ ଏବଂ ଇଏ ଯେଉଁ ଚର୍ଚ୍ଚା, ଯେଉଁ ବିବାଦ ହୋଇଛି, ସେ ବିବାଦକୁ ଅନ୍ତ କରାଯାଉ, ତାର ପୂର୍ଣ୍ଣଚ୍ଛେଦ ପଡ଼ୁ। ତ ସେଥିପାଇଁ ଏଭଳି ଏକ ପ୍ରୟାସ କରାଗଲା ନା ପ୍ରକୃତରେ ଯାହା ଦ୍ୱିତୀୟ କାରଣ ଆପଣ କହିଲେ ଯେ ରଘୁବର ଦାସଙ୍କର ଝାଡ଼ଖଣ୍ଡ ପ୍ରତି ଯେଉଁ ଭାବନା ରହିଛି, ସେ ସବୁବେଳେ ଝାଡ଼ଖଣ୍ଡରେ ହିଁ ରହିବା ପାଇଁ ଚାହୁଁଥିଲେ, ତ ଇଏ ଦ୍ୱିତୀୟ କାରଣ ହୋଇଥାଇପାରେ, ସେଥିପାଇଁ ସରକାର ଏ ଚିନ୍ତା କଲେ କି?
ବିଜେପିର ଗୋଟେ ୱାର ରୁମ୍ ରହିଛି। ସେ ୱାର ରୁମ୍ ପ୍ରତି ସମୟରେ intelligence inputs, political intelligence inputs ସେମାନେ ସଂଗ୍ରହ କରିଥାନ୍ତି। ବର୍ତ୍ତମାନ ସେମାନେ ଗୋଟିଏ ଗୁଳିରେ ଦୁଇଟି ଶିକାର କଲେ ଯେ ଏଠି ବିଜୁ ଜନତା ଦଳ ଯୋଉ ଭଳି ତାର ମାନେ ଯେମିତି ଆମେ ଆଲୋଚନା କଲେ, ତାର ଫାୟାରିଂ ଲାଇନ, ଅର୍ଥାତ୍ ତାର ଆକ୍ରମଣର ଧାରକୁ ସବୁବେଳେ ଆଣୁଥିଲା ଭାରତୀୟ ଜନତା ପାର୍ଟିକୁ, ମୋହନ ମାଝୀ ସରକାରକୁ, ବର୍ତ୍ତମାନ ଆଉ ଆଣିପାରିବାର ସେ ସୁଯୋଗ ସୃଷ୍ଟି ତାର ଆଉ ରହିବ ନାହିଁ। ଦ୍ୱିତୀୟରେ, ଯେଉଁଭଳି ଭାବରେ ଝାଡଖଣ୍ଡରେ ରଘୁବର ଦାସଙ୍କୁ ଇଗ୍ନୋର କରିକିରି ଅନ୍ୟ ନେତାଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ସେଠି ଲଢିଲା ଏବଂ ସଫଳ ହେଲା ନାହିଁ, ବର୍ତ୍ତମାନ ରଘୁବର ଦାସଙ୍କୁ ନେଇକିରି ପୁଣି ଥରେ ସେଠି ଦଳର ପୁନର୍ଗଠନ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି କରିପାରିବ। ରଘୁବର ଦାସଙ୍କର ଯୋଉ ପଲିଟିକାଲ ମ୍ୟାଚୁରିଟି ରହିଛି, ତାଙ୍କର ଯୋଉ ରାଜନୈତିକ ପରିପକ୍ୱତା ରହିଛି, ଅଭିଜ୍ଞତା ରହିଛି, ଦକ୍ଷତା ରହିଛି, ତାକୁ ଉପଯୋଗ କରିକିରି ଭାରତୀୟ ଜନତା ପାର୍ଟି ପୁଣି ଥରେ ସେଠି ହେମନ୍ତ ସୋରେନ ସରକାରଙ୍କୁ ଏକ ପ୍ରକାର ମାନେ କାଠଗଡ଼ାରେ ଛିଡା କରାଇବା ପାଇଁ ପ୍ରୟାସ କରିବ। ତେଣୁକରି ଭାରତୀୟ ଜନତା ପାର୍ଟିର ଯୋଉ ଅଛି ଆପଣଙ୍କର, ଆମ ରାଜ୍ୟ ସରକାର ଚାହିଁଲେ କିଛି ହବନି। ଏଠି ତାଙ୍କର ପ୍ରତିନିଧି ମାନେ ଅଛନ୍ତି, ଯିଏ ଓଡ଼ିଶାର ପ୍ରଭାରୀ ଅଛନ୍ତି, ମଝିରେ ମଝିରେ ତାଙ୍କର ଲୋକମାନେ ଆସୁଛନ୍ତି, ମାନେ ସେମାନେ they are gathering feedback ଏବଂ ସେଇ ଫିଡବ୍ୟାକ୍ ଆଧାରରେ ଆକୁ ଅପସାରଣ କରାଯାଇଛି। ମୋହନ ମାଝୀ ସରକାରଙ୍କୁ ଏମ୍ବାରାସିଂ ସିଚୁଏସନ ମୁକ୍ତ କରିବା ପାଇଁ ଅପସାରଣ କରାଯାଇଛି। ଝାଡଖଣ୍ଡ ରାଜନୀତିରେ ତାଙ୍କର ଏକ ପ୍ରମୁଖ ଭୂମିକାକୁ ସେଠି ଉପଯୋଗ କରିକି ଦଳକୁ ଆଗକୁ ନେବା ପାଇଁ।
ନିଶ୍ଚୟ, ଆପଣ ଯେମିତି କହିଲେ ଏବଂ ଆପଣ ଯାହା ପ୍ରଥମରୁ କହିଲେ ଯେ ଯେଉଁ ଟାସ୍କ ନେଇ ଆସିଥିଲେ ତାକୁ ନେଇ ଅନେକ ସମୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୁଏ। ଯେଉଁ ଟାସ୍କ ତାଙ୍କୁ ଦିଆଯାଇଥିଲା ରଘୁବର ଦାସଙ୍କୁ, ସେ ଟାସ୍କ ପୂରଣ ହେବା ପରେ ଆଉ ସେଭଳି ଯଦି ଦେଖିବା ତାହେଲେ ଆବଶ୍ୟକ ଅନୁଭବ ହେଲା ନାହିଁ ଦଳକୁ, ଇଏ ମଧ୍ୟ ଗୋଟେ କାରଣ।
ସେ ଟାସ୍କ ସେ ସକ୍ସେସଫୁଲି ପୂରଣ କରିଛନ୍ତି। ଆମେ ଯଦି କହିପାରିବା, ରଘୁବର ଦାସ ଯୋଉ ଏକ୍ସଟେଣ୍ଟ ଗଲେ ଗଭର୍ଣ୍ଣର ହିସାବରେ, ବହୁତ କମ ଗଭର୍ଣ୍ଣର କିନ୍ତୁ ସେଇ ଜାଗାକୁ ଯାଆନ୍ତି। ଯେମିତି ଆପଣଙ୍କର ଜଗଦୀପ ଧନକର ୱେଷ୍ଟ ବେଙ୍ଗଲର ଯେତେବେଳେ ସେ ଥିଲେ ଆପଣଙ୍କର ଗଭର୍ଣ୍ଣର, ସେ ସେଇ ହିସାବରେ ଯାଉଥିଲେ। କିନ୍ତୁ ବହୁତ ମେଟିକୁଲସଲି ତାଙ୍କୁ ଯୋଉ ଲକ୍ଷ୍ୟ ଦିଆଯାଇଥିଲା, ଅତି ନିର୍ଭୁଲତାର ସହିତ, ଅତି ସଠିକତାର ସହିତ ସିଏ ତାକୁ କାର୍ଯ୍ୟକାରୀ କରିଥିଲେ। ଆପଣ ଦେଖିବେ ଯେ ସିଏ ଯେତେବେଳେ ରାଜ୍ୟପାଳ ଭାବରେ ବିଭିନ୍ନ ଜିଲ୍ଲା ବୁଲିଲେ, ଅଭିଯୋଗ ଶୁଣାଣିର ଗୋଟେ ସବୁ ଆପଣଙ୍କର ଚାଲିଲା, ସେଠି ଗାଡି ଚାଲିଲା, ସେଇଠି ନିଜେ ସିଏ ଯାଇକରି ଅଭିଯୋଗ ଛିଡା ହେଇକରି ଶୁଣିଲେ। ଅଭିଯୋଗ ଶୁଣନ୍ତି କିଏ? ଶୁଣନ୍ତି ଚିଫ ମିନିଷ୍ଟର, ମୁଖ୍ୟ ଶୁଣନ୍ତି। ଆମର ସେତେବେଳେ ତ ମୁଖ୍ୟମନ୍ତ୍ରୀ ଶୁଣୁନଥିଲେ, ପାଣ୍ଡିଆନ ଶୁଣୁଥିଲେ। କିନ୍ତୁ ଇଏ ଯାଇକରି ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କଲେ, ଚାହେ ସେ ତାଙ୍କର ରାଜ୍ୟ ରାଜଭବନ ବା ସେ ନିଜେ ବିବାଦ ଭିତରକୁ ସେ ମାନେ ଆସିଲେ ନା କାହିଁକି, ତାକୁ ଭ୍ରୂକ୍ଷେପ ନ କରିକିରି ସେ ଏ କାର୍ଯ୍ୟଟି କଲେ। ଭାରତୀୟ ଜନତା ପାର୍ଟି ଶାସନରେ ନଥିଲେ ମଧ୍ୟ ଲୋକଙ୍କୁ ସେବା ଯୋଗେଇ ପାରେ, ଏ କଥାକୁ ସେ ପ୍ରମାଣିତ ମାନେ ସେତେବେଳେ କଲେ। ଅର୍ଥାତ୍ ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ମାନେ ସିଧାସଳଖ ଆଡମିନିଷ୍ଟ୍ରେଟିଭ ମେକାନିଜିମ ରାଜଭବନ ଥ୍ରୁରେ ଏଠି ଇମ୍ପ୍ଲିମେଣ୍ଟ କରାଗଲା ବା କାର୍ଯ୍ୟକାରୀ କରାଗଲା। ତ ସେଇଠି ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କର ନିକଟତର ହେଲା। ଯୋଉଠି ଗଭର୍ଣ୍ଣାନ୍ସ ଫେଲୁଅର ଥିଲା ବିଜେଡିର, ସେଇ ଜାଗାରେ ସେ ଗଭର୍ଣ୍ଣାନ୍ସ ଫେଲୁଅରକୁ ସେ ସେଠି ମେକଅପ୍ କଲେ ବା ଭରଣା କଲେ ଏବଂ ଲୋକ ବିଜେପିର ଶାସନ ବ୍ୟବସ୍ଥା ପ୍ରତି ଟିକେ ଦୃଷ୍ଟି ପକେଇବାର ଗୋଟେ ପ୍ରକ୍ରିୟା ଆରମ୍ଭ କଲେ। ଏବଂ ତାପରେ ଯାହା ହେଲା, ରେଷ୍ଟ is history. ଏବଂ ଏଠି ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଲା। ତେଣୁକରି ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି ଭାରତୀୟ ଜନତା ପାର୍ଟିକୁ ଓଡିଶାରେ କ୍ଷମତାସୀନ କରିବାରେ।
ନିଶ୍ଚିତ ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଆପଣ ଯେମିତି କହିଲେ ଯେ ଝାଡ଼ଖଣ୍ଡରେ ବି ତାଙ୍କର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି, ତ ତେଣୁ ବିଭିନ୍ନ ଦିଗକୁ ତର୍ଜମା କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତ ସାହୁ।